ପନିର କି ଚିକେନ୍ ଖାଉଥିବା ଲୋକ ସାବଧାନ। ଏହି ଦୁଇଟି ଖାଦ୍ୟ ଖାଇ ବ୍ୟାପୁଛି ଅଜଣା ରୋଗ। କିଛି ଦିନ ଭିତରେ ମରିଗଲେଣି ପ୍ରାୟ 11 ଜଣ। ହଁ ଦର୍ଶକ ବନ୍ଧୁ, କି ଚିକେନ୍ ଖାଇଲେ କେଜାଣି ସିଧା ଚାଲିଗଲେ ଆରପାରିକୁ। କେହି କେବେ ଭାବି ବି ନଥିବେ ଚିକେନ୍ ଖାଇବି କାହାର କ'ଣ ଜୀବନ ଯାଇପାରିବ। ଯଦି ଆପଣମାନେ ମଧ୍ୟ ଚିକେନ୍ କି ପନିର ଖାଉଥାନ୍ତି, ତେବେ ଟିକିଏ ରହିଯାଆନ୍ତୁ। ଚିକେନ୍ ଖାଇ 183 ଜଣ ଅଜଣା ରୋଗରେ ପୀଡ଼ିତ ହୋଇଥିବା ବେଳେ 11ଟି ମୁଣ୍ଡ ଚାଲିଗଲାଣି। 28ଟି ମାମଲାରେ ଜିବିଏସ୍ ସନ୍ଦିଗ୍ଧ ଥିବା ନେଇ ଅନୁମାନ କରାଯାଉଛି। ମୃତ୍ୟୁବରଣ କରିଥିବା 11 ଜଣଙ୍କ ମଧ୍ୟରେ 4 ଜଣ ଜିବିଏସ୍ ଭାଇରସ ପାଇଁ ମରିଥିବା ଜଣାପଡ଼ିଛି। ସେ 44 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଲେଣି। ସେପଟେ ଗତ 3 ଦିନ ତଳେ ଛତିଶଗଡ଼ରେ ଏକ କାର୍ଯ୍ୟକ୍ରମରେ ଚିକେନ୍ ଏବଂ ପନିର ଖାଇ 19 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଜଣାପଡ଼ିଛି କି ଛତିଶଗଡ଼ କୋଣ୍ଡା ଗାଁରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଠି ହୋଇଥିଲା ସ୍ୱତନ୍ତ୍ର ଖାଦ୍ୟପେୟର ବ୍ୟବସ୍ଥା। ଅନେକ ଲୋକେ ଏଥିରେ ସାମିଲ ହୋଇଥିଲେ। ଆଉ ରନ୍ଧା ହୋଇଥିଲା 20 କିଲୋ ପନିର ଏବଂ 6 କିଲୋ ଚିକେନ୍। ଆଉ ଏହାକୁ ଖାଇବା ପରେ ଗାଁ ଲୋକଙ୍କର ଅବସ୍ଥା ହୋଇପଡ଼ିଥିଲା ଗୁରୁତର। ତେବେ ପୁନେରେ ଜିବିଏସ୍ ବା ଗୁଇଲେନ୍ ବେରେ ସିଣ୍ଡ୍ରୋମରେ ଯେତେ ଜଣ ବି ପୀଡ଼ିତ ହୋଇଛନ୍ତି, ସେମାନେ ସମସ୍ତେ ସୁସ୍ଥ ହୋଇଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.